Students, welcome to E School Online. ପିଲାମାନେ, ଆଜି ମୁଁ ଗୋଟିଏ ରଚନା ନେଇ ଆସିଛି ତୁମମାନଙ୍କ ପାଇଁ, ତୁମର ଭବିଷ୍ୟତ ଲକ୍ଷ୍ୟ। ତୁମ ଜୀବନର ଲକ୍ଷ୍ୟ ପଡ଼ିଲେ ବି ତୁମେ ଏଇ ରଚନାଟି ଲେଖିପାରିବ। ଏଇ ରଚନାଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମ୍ ପାଇଁ। ଆକ୍ଚୁଆଲି ପିଲାମାନେ, ଏଇ ରଚନାଟି 2000 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, 1998 ସପ୍ଲିମେଣ୍ଟାରୀ ଆସିଥିଲା, 2003 ସପ୍ଲିମେଣ୍ଟାରୀ ଆସିଥିଲା। ତ ଏଇ ଏକ୍ଜାମ୍ଟି ଏମିତି ବହୁତ ଗୁଡ଼ା ପରୀକ୍ଷାରେ ଆସିଯାଇଛି। କେଉଁ କେତେବେଳେ ଆନୁଆଲ୍ ବାର୍ଷିକ ପରୀକ୍ଷାରେ ଆସିଛି, କେବେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଛି। ତ ରଚନାଟି ମନ ଦେଇକି ଭଲ ଭାବରେ ତୁମେମାନେ ଦେଖ କେମିତି ଲେଖା ହେଇଛି। ତାପରେ ଦେଖି ସାରିଲା ପରେ ତୁମେମାନେ ଯଦି ତୁମର କିଛି ଏକ୍ସଟ୍ରା ନଲେଜ୍ ଅଛି, ଆଡ଼୍ କରିକି ଲେଖିପାରିବ। ଫାଷ୍ଟ ଲେଖିବା ଉପକ୍ରମ। ଭବିଷ୍ୟତ ଜୀବନରେ କ'ଣ ଘଟିବ, ତାହା କହିବା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ମଣିଷ ଆଶାରେ ବଞ୍ଚେ। ତେଣୁ ଅନିଶ୍ଚିତ ଭବିଷ୍ୟତକୁ ଅନ୍ଧକାରମୟ କହି ସେ ନୀରବ ଓ ନିଷ୍କ୍ରିୟ ହୋଇ ରହିପାରେ ନାହିଁ। ଭବିଷ୍ୟତରେ ଜୀବନକୁ ସେ କେଉଁ ମାର୍ଗରେ ପରିଚାଳିତ କରିବ, ତାହା ସେ ପୂର୍ବରୁ ସ୍ଥିର କରେ। ସେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ। ଲକ୍ଷ୍ୟହୀନ ମାନବ ମହାସାଗରର ମାସ୍ତୁଲବିହୀନ ତରି ସଦୃଶ। ପ୍ରତ୍ୟେକ ବ୍ୟକ୍ତି ନିଜର ରୁଚି ଅନୁଯାୟୀ ଏକ ନିର୍ଦ୍ଧାରିତ ଲକ୍ଷ୍ୟ ପଥରେ ଗତିଶୀଳ ହେବା ବିଧେୟ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଲକ୍ଷ୍ୟ। ବିଭିନ୍ନ ଛାତ୍ରଛାତ୍ରୀ ନିଜ ନିଜର ରୁଚି ଓ ସାମର୍ଥ୍ୟକୁ ହୃଦୟଙ୍ଗମ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟମାନ ପୋଷଣ କରିଥାନ୍ତି। କେହି ଡାକ୍ତର କିମ୍ବା ଶିକ୍ଷକ ହେବାକୁ ଇଚ୍ଛା କଲାବେଳେ ଅନ୍ୟ କେହି ରାଜନୀତିଜ୍ଞ କିମ୍ବା ଦେଶସେବକ ହେବାକୁ ଇଚ୍ଛା ପ୍ରକାଶ କରେ। ସେମାନଙ୍କ ମଧ୍ୟରୁ କେତେଜଣ କବି ବା ଲେଖକ ହେବାକୁ ଇଚ୍ଛୁକ ଥିବାବେଳେ ଅନ୍ୟ କେତେକ ବ୍ୟବସାୟୀ ହେବାକୁ ଆଶା ପୋଷଣ କରନ୍ତି। ଜଣେ ଆଦର୍ଶ କୃଷକ ହେବାକୁ ଭାବିଲା ବେଳେ ଆଉ କେହି ବୀର ସୈନିକ ହେବା ପାଇଁ ଚିନ୍ତା କରେ। କେତେକଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିବା କଥା ଲକ୍ଷ୍ୟ କରାଯାଏ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଏକକାଳୀନ ଏକାଧିକ ଲକ୍ଷ୍ୟ ରଖିଥାନ୍ତି। ଫଳରେ ସେମାନେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରି ହା ହୁତାଶନରେ ଜୀବନ ଅତିବାହିତ କରନ୍ତି। ଶିକ୍ଷକତା କରିବାର ଲକ୍ଷ୍ୟ। ଯେଉଁମାନେ ଶିକ୍ଷକ ହେବାକୁ ଲକ୍ଷ୍ୟ ସ୍ଥିର କରନ୍ତି, ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଦେଶ ଓ ଜାତି ସଂଗଠନ ପାଇଁ ବ୍ୟକ୍ତିତ୍ୱ ସମ୍ପନ୍ନ ମାନବ ଗଠନ କରିବା ସେମାନଙ୍କର ପରମ କର୍ତ୍ତବ୍ୟ। ସେମାନେ ଆଦର୍ଶ ଜୀବନଯାପନ କରିବା ବିଧେୟ। ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସୁନାଗରିକ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଛାତ୍ରଛାତ୍ରୀଗଣ ଶିକ୍ଷକ ଶିକ୍ଷିକା ବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଉତ୍ତମ ଚରିତ୍ର ଗଠନ କରିଥାନ୍ତି। ଆଗାମୀ ଯୁଗର କର୍ଣ୍ଣଧାରଙ୍କୁ ଗଢ଼ି ତୋଳିବାରେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି। ବିଭିନ୍ନ ସାମାଜିକ କୁସଂସ୍କାର ଦୂରୀକରଣ ପାଇଁ ସେମାନେ ଦୃଷ୍ଟି ଦେବା ବାଞ୍ଛନୀୟ। ବିବିଧ ସାମାଜିକ ବ୍ୟାଧି ବିରୋଧରେ ଶିକ୍ଷକ ସମାଜ ସ୍ୱର ଉତ୍ତୋଳନ କରିବା ବିଧେୟ। ଜନଶିକ୍ଷା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରପଲ୍ଲୀର ନିରକ୍ଷର ଜନତାର ଶିକ୍ଷାଲାଭ ଶିକ୍ଷକମାନେ ଆଗ୍ରହର ସହିତ ଗ୍ରହଣ କରିବା ଉଚିତ। ଜୀବନରେ ଜଣେ ଉତ୍ତମ ଡାକ୍ତର ହେବା ପାଇଁ କେହି କେହି ଇଚ୍ଛା କରିଥାନ୍ତି। ଆଧୁନିକ ଯୁଗରେ ରୋଗ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧିପ୍ରାପ୍ତ ହେଉଛି। ନାନା ପ୍ରକାର ଔଷଧ ଉଦ୍ଭାବିତ ହୋଇଥିଲେ ମଧ୍ୟ ରୋଗର ତୁଳନାରେ ତାହା ଖୁବ୍ କମ୍। କେତେକ ଚିକିତ୍ସା ମଧ୍ୟ ବ୍ୟୟସାପେକ୍ଷ। ଦରିଦ୍ର ଜନସାଧାରଣ ସେଭଳି ଚିକିତ୍ସାରୁ ପ୍ରାୟତଃ ବଞ୍ଚିତ ହେଉଛନ୍ତି। ତେଣୁ ଯେଉଁମାନେ ଆଦର୍ଶ ଡାକ୍ତର ହେବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେମାନେ ବିନା ପାଉଣାରେ ଦରିଦ୍ର ରୋଗୀମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ରହିବା, ସେବା ମନୋବୃତ୍ତି ନେଇ ଚିକିତ୍ସା କରିବା ଉତ୍ତମ ଡାକ୍ତରର ଲକ୍ଷଣ। ଚିକିତ୍ସା ସମୟରେ ରୋଗୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ମଧୁର ବଚନ କହିଲେ ସେମାନେ କିଛି ପରିମାଣରେ ମାନସିକ ପ୍ରଫୁଲ୍ଲତା ପାଆନ୍ତି ଏବଂ ସେମାନଙ୍କର ଯନ୍ତ୍ରଣା ହ୍ରାସ ପାଇଲା ଭଳି ମନେ ହୁଏ। ସରକାରୀ ଚାକିରି ନ କରି ନିଜେ ସ୍ୱାଧୀନ ଚିକିତ୍ସାଳୟମାନ ସ୍ଥାପନ କରି ରୋଗୀମାନଙ୍କର ସେବା କରିବା ପାଇଁ ଆଗେଇ ଆସିବା ଏକ ପ୍ରଶଂସନୀୟ ପ୍ରଚେଷ୍ଟା। ଜଣେ ସୁଚିକିତ୍ସକ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ। ଡାକ୍ତରମାନଙ୍କର ନିସ୍ୱାର୍ଥପର ସେବା ମନୋଭାବ ଯୋଗୁଁ ସବୁ ଶ୍ରେଣୀର ଲୋକେ ସେମାନଙ୍କୁ ସମ୍ମାନ ଜଣାନ୍ତି। ଜଣେ ଆଦର୍ଶ ଡାକ୍ତରଙ୍କୁ ଜନସାଧାରଣ ଦେବତା ଭଳି ପୂଜା କରନ୍ତି। ଜଣେ ଆଦର୍ଶ ଡାକ୍ତର ସବୁବେଳେ ମାନବ ସେବା ହିଁ ମାଧବର ସେବା, ଏହି ଉଦ୍ଦେଶ୍ୟ ରଖି ଚିକିତ୍ସା କରିବା ଉଚିତ। ଡାକ୍ତର ହେବା ଲକ୍ଷ୍ୟ ଧାର୍ଯ୍ୟ କରିବା ସମାଜ ପ୍ରତି ଏକ ଶୁଭ ଲକ୍ଷଣ। ତାପରେ ଦେଖିବା ଦେଶ ସେବକ ହେବା ଲକ୍ଷ୍ୟ। ମହାପୁରୁଷମାନଙ୍କ ଜୀବନୀ ପାଠ କରି ଏବଂ ଗୁରୁଜନମାନଙ୍କର ଉପଦେଶାବଳୀ ଶ୍ରବଣ କରି କେହି କେହି ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରନ୍ତି। ଭବିଷ୍ୟତରେ ଦେଶ ସେବାକୁ ଲକ୍ଷ୍ୟ ସ୍ଥିର କରି ବ୍ୟକ୍ତିମାନେ ଜାତିଭେଦ, ବାଲ୍ୟ ବିବାହ, ନାରୀ ନିର୍ଯାତନା, ଅସ୍ପୃଶ୍ୟତା ଓ ଯୌତୁକ ପ୍ରଥା ଇତ୍ୟାଦି ସାମାଜିକ କୁସଂସ୍କାର ବିରୋଧରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଏଥି ନିମନ୍ତେ ଆବଶ୍ୟକ ଦୃଢ଼ ମନୋବଳ, ଅସୀମ ସାହସ, ସକଳ ପ୍ରକାର ତ୍ୟାଗ ସ୍ୱୀକାର କରିବା ପୂର୍ବକ ନିସ୍ୱାର୍ଥପର ଭାବରେ ଦେଶ ସେବା କରିବା ବାଞ୍ଛନୀୟ। ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି, ଭୂମିକମ୍ପ ପ୍ରଭୃତି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହୋଇ ଧନ ଜୀବନ ବିପଦଗ୍ରସ୍ତ ହେଲାବେଳେ ଦେଶ ସେବକମାନେ ଅକୁଣ୍ଠ ଚିତ୍ତରେ ସେବା କାର୍ଯ୍ୟରେ ଲାଗିଯିବା ଉଚିତ। ସମ୍ପ୍ରତି ମୁଣ୍ଡ ଟେକିଥିବା ସନ୍ତ୍ରାସବାଦ ବିରୋଧରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦେଶ ସେବକମାନଙ୍କର ଏକ ପ୍ରଧାନ କର୍ତ୍ତବ୍ୟ। ପ୍ରଚଳିତ ବଳି ପ୍ରଥାର ବିଲୋପ ସାଧନ ନିମନ୍ତେ ସେମାନେ ଉଦ୍ୟମ କରିବା ବିଧେୟ। ସର୍ବୋପରି ସମାଜର ନିଷ୍ପେଷିତ, ପୀଡ଼ିତ, ଦଳିତ, ଅବହେଳିତ, ଦୁଃଖୀ, ଅସହାୟ, ବିଧବା ଓ ଦୁର୍ବଳ ଶ୍ରେଣୀର ଜନତାଙ୍କ ସେବାରେ ଜୀବନ ଉତ୍ସର୍ଗ କରିବାକୁ ଆଦର୍ଶ ଓ ଦେଶସେବକ ସଂକଳ୍ପ କରିବା ଉଚିତ। ଧର୍ମଶାସ୍ତ୍ରାନୁଯାୟୀ ଜୀବନର ଲକ୍ଷ୍ୟ। ଧର୍ମଶାସ୍ତ୍ରାନୁସାରେ ମାନବ ଜୀବନର ଲକ୍ଷ୍ୟ ନିର୍ବାଣ ପ୍ରାପ୍ତିରେ ନିହିତ। ମୁକ୍ତି ଲାଭ କରିବା ଅର୍ଥ ଈଶ୍ୱରଙ୍କଠାରେ ଲୀନ ହେବା। ଏଥିପାଇଁ ଧର୍ମ, ଅର୍ଥ, କାମ ଓ ମୋକ୍ଷର ଆଶ୍ରୟ ନେବାକୁ ପଡ଼ିବ। ଧର୍ମଶାସ୍ତ୍ର ଦ୍ୱାରା ନିର୍ଦ୍ଦେଶିତ ଏହି ଚାରିଗୋଟି ପଥର ପଥିକ ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଉପଯୁକ୍ତ କର୍ମ କରିବା ପାଇଁ ଶାସ୍ତ୍ରମାନେ ଉପଦେଶ ଦେଇଛନ୍ତି। କୌଣସି ସୁକର୍ମର ସହାୟତାରେ ମାନବ ଲକ୍ଷ୍ୟ ହାସଲ କରେ। ବୌଦ୍ଧ ଧର୍ମର ମତ ଅନୁସାରେ କାମନାର ବିନାଶରେ ଦୁଃଖର ବିନାଶ। ଅସାର ସଂସାରରେ ସକଳ ପ୍ରକାରର ମୋହମାୟାଠାରୁ ଦୂରରେ ରହି ସ୍ୱକର୍ମ ସୁଚାରୁ ରୂପେ ସମ୍ପାଦନ କଲେ ମାନବ ପରମେଶ୍ୱରଙ୍କର ସମୀପବର୍ତ୍ତୀ ହୁଏ। ଜାଗତିକ ଭୋଗଲାଳସାର ବଶବର୍ତ୍ତୀ ନ ହୋଇ ଧର୍ମାଚରଣ କଲେ ଅମୂଲ୍ୟ ମାନବ ଜନ୍ମ ସାର୍ଥକ ହୋଇପାରିବ। ଆସ୍ତିକ ମନୋଭାବ ନେଇ ପାର୍ଥିବ ପ୍ରବୃତ୍ତିକୁ ପରିହାର କରି କଠୋର ସାଧନା କଲେ ଈଶ୍ୱରଙ୍କ ପାଦପଦ୍ମରେ ଲୀନ ହେବ। ଈଶ୍ୱରଙ୍କୁ ପାଇବାକୁ ହେଲେ ମନେ ରଖିବାକୁ ପଡ଼ିବ, ଭାବକୁ ନିକଟ, ଅଭାବକୁ ଦୂର। ଏହି ଉକ୍ତିଟି ଭଲ ଭାବରେ ମନେ ରଖିକି ଆମକୁ କାମ କରିବା ପାଇଁ ପଡ଼ିବ। ଉପସଂହାର। ଲକ୍ଷ୍ୟ ସ୍ଥିର ନଥିଲେ ଫଳ ହୁଏ ବିପରୀତ। ଏହି ସାରବତ୍ତାକୁ ହୃଦୟଙ୍ଗମ କରି କର୍ମପଥରେ ଅଗ୍ରସର ହେବା ଉଚିତ। ସ୍ୱକର୍ତ୍ତବ୍ୟ ବଳରେ ବ୍ୟକ୍ତି ତାର ଲକ୍ଷ୍ୟ ଲାଭ କରିପାରେ। ଭବିଷ୍ୟତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଜୀବନର ଲକ୍ଷ୍ୟସ୍ଥଳରେ ଉପନୀତ ହେବା ନିମନ୍ତେ ସୁକର୍ମ ଯେ ପ୍ରତ୍କୃଷ୍ଟ ମାଧ୍ୟମ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାମାନେ, ଯଦି ଏଇ ରଚନାଟି ମୋର ତୁମମାନଙ୍କୁ ଭଲ ଲାଗିଥିବ, ଯେତେ ସମ୍ଭବ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲରେ ଯିଏ ନୂଆ ଆସିଯାଇଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।